କିଏ ରୋଜଗାରିଆ ପୁଅକୁ ହରାଇଛି ତ କିଏ ସ୍ୱାମୀକୁ। ମୃତ୍ୟୁଦୂତ ସାଜି ଆସିଥିବା ଦ୍ରୁତଗାମୀ ଟ୍ରକ୍ ମାଆଠାରୁ ଅଲଗା କରିଦେଇଛି ପୁଅକୁ ଓ ସ୍ତ୍ରୀଠାରୁ ସ୍ୱାମୀକୁ। ଅନାଥ କରିଦେଇଛି ନିରୀହ କୁନି କୁନି ପିଲାଙ୍କୁ। ଏବେ ସବୁଠି ସେଇ ସମାନ ଚିତ୍ର। କେମିତି ଚଳିବ ସେହି ପରିବାର? ଯିଏ ପରିବାର ତୁଣ୍ଡରେ ଆହାର ଦେଉଥିଲା ସେ ଆଉ ନାହିଁ। କିଏ ଏମାନଙ୍କ ସାହାରା ପାଲଟିବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଗତ 27 ତାରିଖ ରାତିରେ କେନ୍ଦୁଝର ଷଠିଘର ସାହିରେ ବରଯାତ୍ରୀ ଉପରେ ମାଡ଼ିଯାଇଥିବା ଟ୍ରକ୍ ଏପରି ଦୁଃଖ ଦେଇଯାଇଛି। ସେହି ଦୁର୍ଘଟଣା ବେଳର ଦୃଶ୍ୟ ମନେ ପଡ଼ିଲେ ଆଜି ବି ଦେହ ଶୀତେଇ ଉଠେ।
27 ତାରିଖ ରାତିରେ ଯେଉଁ ବରଯାତ୍ରୀ ଉପରେ ଯେଉଁ ଟ୍ରକ୍ ମାଡ଼ିଗଲା, ଏକ ଦୁଃଖଦ ଘଟଣା। କେହି ବି କଳ୍ପନା କରିପାରିନଥିଲେ ଯେ ଏମିତି ହେବ ବୋଲି। ଆଉ ଅଳ୍ପ ସମୟ ଯାଇଥିଲେ ବାହାଘର ହେଇଥାନ୍ତା, ସମସ୍ତେ ଖୁସିରେ ଥିଲେ, ନାଚ ଗୀତ ଚାଲିଥିଲା। କିନ୍ତୁ ହଠାତ୍ କି ଗୋଟେ ଟ୍ରକ୍ ଆସିକି ତାଙ୍କ ଉପରେ ମାଡ଼ିଯିବାରୁ 5 ଜଣ ମୃତ୍ୟୁବରଣ କରିଛନ୍ତି। ସେଠୁ ମୋ ୱାର୍ଡ଼ର 2 ନମ୍ବର ୱାର୍ଡ଼ର 3 ଜଣ ଅଛନ୍ତି। 3 ଜଣରୁ 2 ଜଣ ଅଛି ଅବିବାହିତ, ସେମାନେ ରୋଜଗାରିଆ ପୁଅ, ସେମାନେ ଘର ଚଳାଉଥିଲେ। ଆଉ ଜଣେ ବିବାହିତ ସିଏ ଅଛି, ତାର 6ଟା ସନ୍ତାନ ଅଛନ୍ତି। ବର୍ତ୍ତମାନ ସେମାନେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଗକୁ ଅନ୍ଧକାର।
ପୁଅ ପାଇଁ ସେଦିନ ଥିଲା କାଳରାତ୍ରି। ବାହାଘରରେ ଚକୁଳି ତିଆରି ପାଇଁ ଯାଇଥିଲା ବାପୁନ ଦେହୁରୀ। ମା ଭାବିଥିଲା ଦୁଇ ପଇସା ରୋଜଗାର କରି ପୁଅ ଘରକୁ ଫେରିବ, ଖୁସିରେ ପରିବାର ଚଳିବ। ବରଯାତ୍ରୀ ରୋଷଣୀ ନିକଟରେ ଛିଡ଼ା ହୋଇଥିବା ବେଳେ ବାପୁନ ଉପରେ ମାଡ଼ି ଯାଇଥିଲା ଦ୍ରୁତଗାମୀ ଟ୍ରକ୍। ନିମିଷକେ ପ୍ରାଣବାୟୁ ଉଡ଼ି ଯାଇଥିଲା। ଘରର ରୋଜଗାରିଆ ପୁଅ ଆରପାରିକି ଚାଲିଗଲା। ପୁଅକୁ ହରାଇ ମା ଆଖିରୁ ଲୁହ ଶୁଖୁନି, ଛାତି ଫାଟି ଯାଉଛି। କେମିତି କ'ଣ କରିବ କିଛି ବି ବୁଦ୍ଧିବାଟ ଦିଶୁନି।
ଆଉ ମୋର ତ ଆଉ କିଛି ଆଶା ଭରସା ନାହିଁ। ଯିଏ ମୋ ଘର ଚଳାଉଥିଲା, ମୋତେ ପୋଷୁଥିଲା, ଆଉ ସାନ ପୁଅ ତ କିଛି ଜାଣିନି। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ, ମୋତେ କିଛି ବୁଦ୍ଧି ଦେଖାଯାଉନାହିଁ। ମୋର ଆଉ କେହି ସାହା ଭରସା ନାହିଁ। ମୁଁ କେମିତି ବାଟ ଚାଲିବି?
ବିବାହ ଭୋଜିରେ କାମ କରିବାକୁ ଯାଇଥିଲେ ରତି ମୁଣ୍ଡା। ବର ଆସିବା ପରେ ଖୁସିରେ ରୋଷଣୀ ଦେଖିବାକୁ ଯାଇଥିଲେ। ହେଲେ କିଏ ଜାଣିଥିଲା ଏପରି ଘଟିଯିବ ବୋଲି। ଅକାଳରେ ରତିଙ୍କ ଜୀବନ ଦୀପ ଲିଭିଗଲା। ଘରେ ସ୍ତ୍ରୀ ସମବାରୀ ମୁଣ୍ଡା ଓ 6ଟି କୁନି କୁନି ପିଲା। ରତିଙ୍କ 4ଟି ଝିଅ ଓ 2ଟି ପୁଅ ରହିଛନ୍ତି। ଚାରି ଚାରିଟି ଝିଅକୁ କିପରି ମଣିଷ କରିବେ ସମବାରୀ ସେ ଚିନ୍ତାରେ। ସ୍ୱାମୀ ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚଳୁଥିଲା। ଏବେ ଦୈବ ହିଁ ଭରସା।
ସେମାନେ ଆମେ କାମକୁ ଯାଇଥିନୁ, ତାପରେ ଆମ ସ୍ୱାମୀ ଯାଇଥିଲା, ଆମେ ସମସ୍ତେ ତିନୁ ଝିଅ ପୁଅ କରି ଖାଇତେ ବସିଥିନୁ, ଖାଇମୁ ବୋଲି ତାଙ୍କୁ ଜଗିଥିନୁ। ତାପରେ ସେମାନେ ଗାଡ଼ି ଛଡ଼େଇ ଦେଲେ। ଆମେ ତାହେଲେ କେମିତି ଚଳିମୁ? ଆଉ ମୋର 4ଟା ଝିଅ, ପୁଅ 2ଟା। ସିଏ ରୋଜଗାର କରୁଥିଲା, ଆମେ ଘରେ ଥିନୁ। ଆମେ କେମିତି ଚଳିମୁ?
ସେହିପରି ଦର୍ଶନ ପାତ୍ର ମଧ୍ୟ ସେହି ବାହାଘରକୁ ଯାଇଥିଲେ। ସାହି ଛକରେ ଛିଡ଼ା ହୋଇଥିବା ବେଳେ ମାଡ଼ି ଯାଇଥିଲା ଟ୍ରକ୍। ଦର୍ଶନ ଘରର ମଝିଆ ପୁଅ ହୋଇଥିବା ବେଳେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ରହିଥିଲେ। ସେକେଣ୍ଡ ହ୍ୟାଣ୍ଡ ଅଟୋ କିଣି ପରିବାର ପୋଷୁଥିଲେ। ଏବେ ପରିବାର କିପରି ଚଳିବ ସେ ଚିନ୍ତାରେ ଦର୍ଶନଙ୍କ ମା।
ଆମର ସାହିରେ ଗୋଟେ ବାହାଘର ଥିଲା, ଝିଅ ବାହାଘର। ଝିଅ ବାହାଘର ଯାଇଥିଲା ସିଏ, ସେଇ ଆମ ସାହିର ଲୋକ ନା, ଝିଅ ବାହାଘର ସେ ଯାଇଥିଲା। ଯାଇକି ସେଠି ବାଢ଼ାବୁଢ଼ି ସବୁ କଲେ। ସେପଟୁ ଆଜ୍ଞା ଆମର ଯେଉଁ ବାଇପାସ୍ ରାସ୍ତା, ଯେଉଁ ଯେତେବେଳେ ବର ପ୍ରସେସନ୍ କରି ଆସିଲା, ମୋ ପୁଅ ଆମ ସାହିରୁ ଯାଇକି ସାଇଡ଼୍ରେ ମାନେ ଗାଡ଼ିଟା ସେ ଛିଡ଼ା କରୁଛି, କିନ୍ତୁ ସେ ଡ୍ରାଇଭର ଏକାଥର ମାନେ ଚାପି ଦେଇକିରି ପଳେଇଗଲା। ପୁଅ ମାନେ ରୋଡ଼ରେ ଥିଲା, ପୁରା ରୋଡ଼ ଏପଟେ ଆମ ସେ ସାହି ଛକରେ, ସେ ରୋଡ଼ ଉପରକୁ ଯାଇନାହିଁ। ଖାଲି ଗାଡ଼ି ଛିଡ଼ା କରିଦେଉଛି ଯେ ପ୍ରସେସନ୍ ହେଉଛି, ମାନେ ପ୍ରସେସନ୍ ଲୋକ ଆସି ସାରୁନ୍ ବୋଲି ସେ ଛିଡ଼ା କରୁଛି, ହାତ ମାରିଛି, ମାନେ ଚାପି ଦେଇକି ପଳେଇ। ଇଏ ରହ ରହ କହୁଛି, କିନ୍ତୁ ଚାପି ଦେଇକି ଚାଲିଗଲା ଆଜ୍ଞା। ସେଇ ପୁଅ ମା ମୋର ଅଟୋ ଚଲେଇକିରି ଆମକୁ ସମସ୍ତଙ୍କୁ ଫ୍ୟାମିଲି ପୋଷୁଥିଲା।
ଏପଟେ ସମ୍ପର୍କୀୟଙ୍କ ଘରେ ମଙ୍ଗୁଳା କନ୍ୟା କୌଶଲ୍ୟାର ହାତଗଣ୍ଠି ପଡ଼ିଛି ସ୍ୱାମୀ ହେମନ୍ତ ସହ। ହରିଚନ୍ଦନପୁର ବ୍ଲକ ନନ୍ଦରା ଗାଁରେ ଉଭୟ ବିବାହ କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।